ଶୁଦ୍ରମୁନି ସାରଳା ଦାସଙ୍କ ଜନ୍ମମାଟି ତେନ୍ତୁଳିପଦାରେ ଆଦିକବିଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। ଦୀର୍ଘ ଦଶନ୍ଧି ବିତି ଯାଇଥିଲେ ବି ବିବାଦୀୟ ଭାବେ ଲୁକ୍କାୟିତ ହୋଇ ରହିଯାଇଛି ଶୁଦ୍ରମୁନି ସାରଳା ଦାସଙ୍କ ଜନ୍ମମାଟିର ଗାଥା। ଆଜିର ତାରିଖରେ ଆମ ଚ୍ୟାନେଲ ପହଞ୍ଚିଥିଲା ସେଇ ଲୁକ୍କାୟିତ ବିଷୟରେ ସତ୍ୟ ତଥ୍ୟ ଜାଣିବାକୁ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତେନ୍ତୁଳିପଦା ଗ୍ରାମର କେତେଜଣ ବିଦ୍ୱାନ ବରିଷ୍ଠ ବ୍ୟକ୍ତିମାନେ ଆୟୋଜିତ କରିଥିଲେ ସାରଳା ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ସମାରୋହ। ତା ପୁଣି ସାରଳା ଦାସଙ୍କ ଜନ୍ମମାଟିରେ। ଏବେ ବି ସାରଳା ଦାସଙ୍କ ବଂଶଧର ସେହି ଜନ୍ମମାଟିରେ ଅବସ୍ଥାନ କରୁଛନ୍ତି, ଯାହାକୁ ଉଆଁସୀଡିହ କହୁଛନ୍ତି। ବିଶ୍ୱବନ୍ଦିତ ଓଡ଼ିଆ ଭାଷା ସାହିତ୍ୟର ସ୍ରଷ୍ଟା ଆଦିକବି ସାରଳା ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ପ୍ରାଚୀନ ଝଙ୍କଟର ତେନ୍ତୁଳିପଦା ଗ୍ରାମରେ ଥିବା ଜନ୍ମମାଟି ଉଆସଡିହଠାରେ ହୋଇଯାଇଛି। ଏହି ସମାରୋହରେ ରାଜ୍ୟ ଦୁର୍ନୀତି ନିବାରଣ ନିର୍ଦ୍ଦେଶାଳୟର ଅବସରପ୍ରାପ୍ତ ଉପ ଆରକ୍ଷୀ ଅଧୀକ୍ଷକ ଜୟଗୋପାଳ ପରିଜା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ରବିପ୍ରସନ୍ନ ସାହୁ ଏବଂ ସମ୍ମାନିତ ଅତିଥି ଭାବେ ସୂଚନା ଲୋକସମ୍ପର୍କ ବିଭାଗର ସେବାନିବୃତ୍ତ ଅଧିକାରୀ ସଚ୍ଚିଦାନନ୍ଦ ବେହେରା, ମୁଖ୍ୟ ବକ୍ତା ଭାବେ ଶିକ୍ଷକ ସଂଘର ନେତା ଅକ୍ଷୟ ଦାସ ଥିବାବେଳେ ସମ୍ମାନିତ ବକ୍ତା ଭାବେ ଥିଲେ ସମାଜସେବୀ ସୁବ୍ରତ ଦାସ। ଆଦିକବି ସାରଳା ଦାସ ସାଧନା ପୀଠ ଉନ୍ନୟନ ପରିଷଦର ସଭାପତି ତଥା ଅବସରପ୍ରାପ୍ତ ଓଡ଼ିଶା ପ୍ରଶାସନିକ ସେବାନିବୃତ୍ତ ଅଧିକାରୀ ସୁରେଶ ଚନ୍ଦ୍ର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଓଡ଼ିଆ ପକ୍ଷ ପାଳନ ଓ ବିଷୁବ ମିଳନ ଅବସରରେ ଆଦିକବି ସାରଳା ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ସମାରୋହରେ ସାରଳା ଦାସ ଓଡ଼ିଶାର ଅନନ୍ୟ ବରପୁତ୍ରମାନଙ୍କ ମଧ୍ୟରେ ସ୍ଥାନିତ ହୋଇଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମାରୋହରେ ପରିଷଦର ଉପସଭାପତି ବିରଜା ପ୍ରସନ୍ନ ପରିଜା, ଉପଦେଷ୍ଟା ସୁଭାଷ ଚନ୍ଦ୍ର ସାହୁ, ସମାଜସେବୀ ଦେବବ୍ରତ ବାରିକ, ଆଶିଷ ପରିଜା, କବି ପ୍ରଶାନ୍ତ ଦାସ, ଗୁରୁଦତ୍ତ ପରିଜା, ଅକ୍ଷୟ ମହାନ୍ତି, ଗୁରୁଚରଣ ପରିଜା, ସୁରେନ୍ଦ୍ର ସାହୁ, ଭବେଶ ଚୌଧୁରୀ, ପ୍ରଭାତ ପରିଜା, ଗୋପାଳ ମହାନ୍ତି, ସାହିତ୍ୟ ଓ ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ଅଶୋକ ଦାସ, ଜଗଦୀଶ ପରିଜା ଉପସ୍ଥିତ ରହି ସାରଳା ଦାସ ଜଣେ କ୍ରାନ୍ତିକାରୀ କବି ଥିଲେ ବୋଲି ଅବତାରଣା କରିଥିଲେ। ଶେଷରେ ପରିଷଦର ସମ୍ପାଦକ ଚୌଧୁରୀ ରାଧାମୋହନ ପରିଜା ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, ସମର୍ଥ ସମାଚାର।